ମରିଯାଇଥିବା ଲୋକଙ୍କୁ ସ୍ୱପ୍ନରେ ଦେଖିବା କେଉଁ ପ୍ରକାରର ସଂକେତ, ଶୁଭ ନା ଅଶୁଭ? ଆପଣ କେବେ ବି ଆପଣଙ୍କର ମୃତ ପରିଜନମାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି କି? ଯେମିତିକି ଆପଣଙ୍କ ଜେଜେବାପା, ଜେଜେମା କି ବାପା ମା, ଏହିପରି ଯେଉଁ ବି ଗୁରୁଜନ ପୂର୍ବପୁରୁଷମାନେ ନଷ୍ଟ ହୋଇଯାଇଛନ୍ତି, ଏହିଭଳି ସ୍ୱପ୍ନରେ ଆପଣ କେବେ ବି ଦେଖୁଛନ୍ତି କି? ସ୍ୱପ୍ନରେ ମରିଯାଉଥିବା ଲୋକଙ୍କ ସ୍ୱପ୍ନରେ ଦେଖିବା ଏହା ଶୁଭ ନା ଅଶୁଭ, ଆପଣମାନଙ୍କୁ କେଉଁ ସଂକେତ ଦେଇଥାଏ? ଏହିଭଳି ଯଦି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି ତାହା ଭଲ ନା ଖରାପ, ତା ସହିତ ଜଡ଼ିତ ଥିବା ବହୁତ ଗୁଡ଼ିଏ ସ୍ୱପ୍ନ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ସ୍ୱପ୍ନରୁ ଆମକୁ ବହୁତ କିଛି ଶୁଭ ସୂଚନା ମିଳିଥାଏ ଏବଂ ବହୁତ କିଛି ଅଶୁଭ ସୂଚନା ମଧ୍ୟ ମିଳିଥାଏ। ଆଉ ବେଳେବେଳେ ଅଶୁଭ ସୂଚନା ତ ମିଳିଥାଏ, ଯେମିତିକି ଆମ ଘରର କେହି ଜଣେ ଲୋକ ମରିଯାଉଛନ୍ତି ଏବଂ ସେହି ସ୍ୱପ୍ନକୁ ଦେଖି ଆମେ ବହୁତ ଭୟଭୀତ ହେଇଯାଇଥାଉ। ବେଳେବେଳେ ଯେତେବେଳେ ବି ଆମେ ଏହିପରି ସ୍ୱପ୍ନ ଦେଖିଥାଉ, ଆମେ ଡରି ଯାଇଥାଉ, କ'ଣ କରିବୁ କ'ଣ ନାହିଁ, ବହୁତ କିଛି ଶୁଭ ଅଶୁଭ ଚିନ୍ତା ଆମ ମନକୁ ଆସେ। ଏହି ସ୍ୱପ୍ନ ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହୋଇପଡ଼ନ୍ତି ଆମେ। ମୁଁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓରେ କହିଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନେ ଯଦି ଏହିପରି ସ୍ୱପ୍ନ ଦେଖୁଛନ୍ତି ଆଉ ଆପଣଙ୍କ ମତାମତ ଆପଣ ଜଣାଇ ପାରିବେ। ମୁଁ ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି ଯେ ମୃତ ଲୋକମାନଙ୍କ ସ୍ୱପ୍ନ ଦେଖିବା ଶୁଭ ନା ଅଶୁଭ। ତାହେଲେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆହୁରି ଅନ୍ୟ କିଛି ସ୍ୱପ୍ନ ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମରେ ଯଦି କଇଁଚ ଦେଖନ୍ତି, ଏହା ଶୁଭ ନା ଅଶୁଭ? ଆପଣ ଯଦି ସ୍ୱପ୍ନରେ କଇଁଚ ଦେଖନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଘରକୁ ଶୁଭ ଖବର ଆସିବାକୁ ଯାଉଛି। ଦ୍ୱିତୀୟରେ, ସ୍ୱପ୍ନରେ ଯଦି ଆପଣ କମଳ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏହା ହେଉଛି ଅଶୁଭ। ଖୁବ୍ ଶୀଘ୍ର ଆପଣଙ୍କ ଘରେ ଜଣେ ପୀଡ଼ିତ ବା ଦେହ ଖରାପ କାହାର ହେବାକୁ ଯାଉଛି, ରୋଗରେ ଜଣେ ପୀଡ଼ିତ ହେବାକୁ ଯାଉଛନ୍ତି, ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ତୃତୀୟରେ, ଯଦି ଆପଣମାନେ କଟିଯାଇଥିବା ମୁଣ୍ଡ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଏହା ଆପଣଙ୍କର ଅପମାନର ଶିକାର ହେଇପାରନ୍ତି ଆପଣ। ଚତୁର୍ଥରେ, ଆପଣ ଯଦି କଳା ଆଖି ଦେଖନ୍ତି ତ ବ୍ୟବସାୟରେ ଆପଣ ଉନ୍ନତି ହେବେ, ବ୍ୟବସାୟୀ ଆପଣଙ୍କ ଲାଭ ହେବ। ପଞ୍ଚମରେ, ଯଦି ଆପଣ କସରତ କରୁଥିବା ସ୍ୱପ୍ନ ଦେଖନ୍ତି ତ ଏହା ରୋଗ ଆସିବାର ସଂକେତ ଦେଇଥାଏ, ଆପଣଙ୍କ ଦେହ ଅସୁସ୍ଥ ରହିବ। ଷଷ୍ଠରେ, ସେହିପରି ଯଦି ଆପଣ କାଜୁ ଖାଉଥିବା ସ୍ୱପ୍ନ ଦେଖନ୍ତି ତ ଭଲ ବ୍ୟବସାୟଟିଏ ଆରମ୍ଭ କରିବେ। ସ୍ୱପ୍ନରେ କାନ ଦେଖିବେ ତ ଏହା ଶୁଭ ସୂଚନା ଏବଂ କାନ ସଫା କରୁଥିବା ଦେଖିଲେ ଅତି ଉତ୍ତମ ଜ୍ଞାନ ପ୍ରାପ୍ତ ହୋଇଥାଏ। ଯଦି ସ୍ୱପ୍ନରେ କାରଖାନା ଦେଖନ୍ତି, ତାହେଲେ ଦୁର୍ଘଟଣା ହେଇପାରେ। ସ୍ୱପ୍ନରେ କଳସ ଦେଖିବା, ତାହେଲେ ଏହା ବହୁତ ଶୁଭ ଅଟେ। ଏବଂ ଦଶମରେ ହେଉଛି, ଯଦି ସ୍ୱପ୍ନରେ ଆମେ କଳା ବିଲେଇ ଦେଖିଲେ, ତାହେଲେ ଏହା ଶୁଭ ପ୍ରାପ୍ତି ବା ଲାଭ ହେବ ଆପଣଙ୍କର। ସେହିପରି ସ୍ୱପ୍ନରେ କୁଣ୍ଡଳୀ ଦେଖିବା, ଏହା ମଧ୍ୟ ଆପଣଙ୍କର ବିପଦର ସୂଚନା। କୁମକୁମ ଦେଖିବା, କାର୍ଯ୍ୟରେ ସଫଳତା ପ୍ରାପ୍ତି।
କୁକୁର ଭୁକିବା, ଅପମାନ ପାଇବେ। ସ୍ୱପ୍ନରେ କଦଳୀ ଖାଉଥିବା ଦେଖିଲେ ଶୀଘ୍ର ଆପଣଙ୍କୁ ଖୁସି ପ୍ରାପ୍ତ ମିଳିବ। ସେହିପରି ଯଦି ଆପଣ ଖାଲି ଚେୟାରକୁ ଦେଖିଲେ, ତାହେଲେ ଆପଣ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଚାକିରି ମିଳିବାକୁ ଯାଉଛି। ଅଳିଆ ଗଦା ଯଦି ଆପଣ ସ୍ୱପ୍ନରେ ଦେଖିଲେ, ତାହେଲେ ପରିଶ୍ରମ ପରେ ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଏଥିମଧ୍ୟରୁ ଆପଣମାନେ ଏହି ସୂଚନା ପାଇପାରିବେ। ତାପରେ ହେଉଛି କୁହୁଡ଼ି। ସ୍ୱପ୍ନରେ ଯଦି ଆପଣ କୁହୁଡ଼ି ଦେଖୁଛନ୍ତି, ତାହେଲେ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିବ। ତାପରେ ହେଉଛି କୋଇଲି। ଯଦି ଆପଣ ସ୍ୱପ୍ନରେ କୋଇଲି ଦେଖୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ତାପରେ ଯଦି ଆପଣ ସ୍ୱପ୍ନରେ ତୁଳା ଦେଖୁଛନ୍ତି ବା କପା ଦେଖୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ଘରକୁ ଖୁସି ବା ସମୃଦ୍ଧି ଆସିବାକୁ ଯାଉଛି। ତାପରେ ହେଉଛି କାନ କଟିଯାଇଛି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ତ କାହାର କାନ କଟିଯାଉଛି, ତାହେଲେ ଆପଣଙ୍କ ପରିବାରର କେହି ଜଣେ ବାଦ ବିବାଦ କାହା ସହିତ ହେଇପାରେ, ବନ୍ଧୁ, ଆପଣଙ୍କ ସମ୍ପର୍କୀୟ କାହା ସହିତ ବି। ତାପରେ ଯଦି ଆପଣ ସ୍ୱପ୍ନରେ କଇଁଚ ଦେଖୁଛନ୍ତି, ତାହେଲେ ବିନା କାରଣରେ ବିବାଦକୁ ନିମନ୍ତ୍ରଣ କରିବା। ଖଟା ଜାତୀୟ ଖାଦ୍ୟ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହା ଅର୍ଥହାନି। ଖାଲି ବେଡ଼୍, ଯଦି ଆପଣ ଖାଲି ବେଡ଼୍ ଦେଖୁଛନ୍ତି, ତାହେଲେ ଏହା ଭଲ, ଆପଣ ଶୀଘ୍ର ନାଇଁ। ଯଦି ଖାଲି ବେଡ଼୍ ଆପଣ ଦେଖୁଛନ୍ତି, ତାହେଲେ ଏହା ହେଉଛି ଅଶୁଭ, ଆପଣ ବହୁତ ଶୀଘ୍ର ଅସୁସ୍ଥ ହେବାକୁ ଯାଉଛନ୍ତି। ତାପରେ ଯଦି ହାଣ୍ଡି, ଯଦି ଆପଣ ହାଣ୍ଡି ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଏହା ମଧ୍ୟ ଅଶୁଭ ହୋଇଥାଏ। ତାପରେ ହେଉଛି ଗଧ। ଗଧ ଦେଖିବା ହେଉଛି ସ୍ୱପ୍ନରେ ଆପଣଙ୍କ ପ୍ରେମ ବୃଦ୍ଧି ହେବାକୁ ଯାଉଛି। ଗଧର ଚିତ୍କାର ଶୁଣିବା, ତାହେଲେ ଦୁଃଖ ପ୍ରାପ୍ତି। ଗଧ ଉପରେ ବସିବା, ଖୁସି ଆସିବାକୁ ଯାଉଛି। ଗାଈ, ସ୍ୱପ୍ନରେ ଗାଈ ଦେଖିବା ଅର୍ଥଲାଭର ସୂଚନା। ଗରମ ପାଣି, ସ୍ୱପ୍ନରେ ଯଦି ଆପଣ ଗରମ ପାଣି ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ରୋଗ ହେବାକୁ ଯାଉଛି ବା ଆପଣଙ୍କ ପରିବାରରେ କାହାକୁ ବି ଦେହ ଅସୁସ୍ଥ ହେବାକୁ ଯାଉଛି। ସ୍ୱପ୍ନରେ ମନ୍ତ୍ର ପାଠ କରୁଥିବା ଦେଖିବା, ମାନ ସମ୍ମାନ ହାନି ହେବ। ଗିଲାସ ଦେଖିବା, ଘରର ଖର୍ଚ୍ଚ କମିବ। ଯଦି ଆପଣ ସ୍ୱପ୍ନରେ ଗ୍ଲାସ୍ ଦେଖୁଛନ୍ତି, ତାହେଲେ ଆପଣଙ୍କ ଘରର ଖର୍ଚ୍ଚ କମିବ। ଗୋଲାପ ଫୁଲ ଦେଖିବା, ଆପଣଙ୍କ ସମ୍ମାନରେ ବୃଦ୍ଧି। ନିଜକୁ ହିସାବ କରୁଥିବା ଦେଖିବା, ତାହେଲେ ଆପଣ କାର୍ଯ୍ୟହାନି ହେବ। ସ୍ୱପ୍ନରେ ଚିଠି ପଢ଼ୁଥିବାର ଅର୍ଥ ଶୁଭ ସମାଚାର ପ୍ରାପ୍ତି ହେବାକୁ ଯାଉଛି ଆପଣଙ୍କୁ। ତାପରେ ହେଉଛି ରକ୍ତପାତ। ସେହିପରି ଯଦି ଆପଣ ସ୍ୱପ୍ନରେ ରକ୍ତପାତ ଦେଖୁଛନ୍ତି, ତାହେଲେ ବହୁତ ସୌଭାଗ୍ୟର, ଆପଣଙ୍କ ସୌଭାଗ୍ୟ ବୃଦ୍ଧି ହେବ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖିଲେ ଏହା ଆପଣଙ୍କ ପାଇଁ ଶୁଭ ବା ଅଶୁଭ? ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବରେ ଏହା ଶୁଭ। ଘଣ୍ଟା, ସ୍ୱପ୍ନରେ ଯଦି ଘଣ୍ଟା ଦେଖୁଛନ୍ତି, ଖୁବ୍ ଶୀଘ୍ର ଆପଣ ଦୂର ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି। ସ୍ୱପ୍ନରେ ଯଦି ଆପଣ ଧାନ ବା ଗହମ ଦେଖୁଛନ୍ତି, ତାହେଲେ ଅଧିକ ପରିଶ୍ରମ କରି ବା ରୋଜଗାରର ସୂଚନା ମିଳିବ। ସଜେଇ ହେଇଥିବା ଘର ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ସମ୍ପତ୍ତି ନଷ୍ଟ ହେବାକୁ ଯାଉଛି। ଭଙ୍ଗା ଘର, ଯଦି ଆପଣ ସ୍ୱପ୍ନରେ ଭଙ୍ଗା ଘର ଦେଖୁଛନ୍ତି, ତାହେଲେ ଆପଣଙ୍କ ସମ୍ପତ୍ତିର ଭାଗ ହେବ। ଅନ୍ୟ କେହି ଆପଣଙ୍କ ଘରେ ପ୍ରବେଶ କଲେ, ଯଦି ଆପଣ ସ୍ୱପ୍ନରେ ଅନ୍ୟ କେହି ଜଣେ ଆପଣଙ୍କ ଘରେ ପ୍ରବେଶ କଲେ, ତାହେଲେ ଶତ୍ରୁର ବିଜୟର ସଂକେତ। ଆହତ, ସ୍ୱପ୍ନରେ ଯଦି ଆପଣ ଆହତ ଅବସ୍ଥାରେ କାହାକୁ ବି ଦେଖୁଛନ୍ତି, ତାହେଲେ ଆପଣଙ୍କ ଦୁଃଖ ଦୂର ହେବ। ସ୍ୱପ୍ନରେ ଘାସ, ସ୍ୱପ୍ନରେ ଯଦି ଆପଣ ଘାସ ଦେଖୁଛନ୍ତି, ତାହେଲେ ଏହା ଶୁଭ ସୂଚନା। ଘିଅ, ସ୍ୱପ୍ନରେ ଘିଅ ଦେଖିବା ମଧ୍ୟ ଶୁଭ ସୂଚନା, ଧନ ବୃଦ୍ଧି ହେବ। ଲୁହା, ସ୍ୱପ୍ନରେ ଲୁହା ଦେଖିଲେ ମାନ ସମ୍ମାନ ବୃଦ୍ଧି ହେବ। ସୁନାର ଘର, ସ୍ୱପ୍ନରେ ଯଦି ସୁନାର ଘର ଦେଖୁଛନ୍ତି, ତାହେଲେ ଦେଖିଲେ ଘର ନଷ୍ଟ ହେବାର ସୂଚନା ବା ଘରେ ନିଆଁ ଲାଗିବାର ସୂଚନା ମିଳିଥାଏ। ସେହିପରି ଘରେ ନିଆଁ ଲାଗିବାର ସ୍ୱପ୍ନ ଦେଖିଲେ ତାହେଲେ ବହୁତ ଶୀଘ୍ର ସରକାରଙ୍କ ଠାରୁ ଆପଣ କିଛି ସାହାଯ୍ୟ ପାଇବେ। ମୃତ ଲୋକଙ୍କୁ ଦେଖିବା, ଯଦି ଆପଣ ସ୍ୱପ୍ନରେ ମୃତ ଲୋକଙ୍କୁ ଦେଖୁଛନ୍ତି ବା ତାଙ୍କ ଚିତ୍ର ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ହାତୀ ଉପରେ ବସିକି ବୁଲିବା, ଯଦି ଆପଣ ସ୍ୱପ୍ନରେ ହାତୀ ଉପରେ ବସିକି ବୁଲୁଛନ୍ତି ତ ଏହା ମଧ୍ୟ ଶୁଭ ସୂଚନା ଅଟେ, ଆପଣଙ୍କ ଉନ୍ନତିର ସୂଚନା। ପାଣି ଉପରେ ଚାଲିବା, ଯଦି ଆପଣ ସ୍ୱପ୍ନରେ ପାଣି ଉପରେ ଚାଲୁଛନ୍ତି, ତାହେଲେ ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ବ୍ୟବସାୟ କ୍ଷତି ଅଟେ। ଆକାଶ ଉପରେ ଚାଲିବା, ଏହା ଆପଣଙ୍କ ପାଇଁ ରୋଗର ଚିନ୍ତା। ଜମିରେ ଚାଲିବା, ଏହା ଆପଣଙ୍କ ପାଇଁ ନୂଆ ଚାକିରିଟିଏ ମିଳିବ। ଛୁରୀ ଦେଖିବା, ସ୍ୱପ୍ନରେ ଯଦି ଆପଣ ଛୁରୀ, ଚାକୁ କିଛି ଧାରୁଆ ଜିନିଷ ଦେଖୁଛନ୍ତି, ତାହେଲେ ଏହା ବିଜୟର ସୂଚନା। ଚିତ୍ର, ସ୍ୱପ୍ନରେ ଯଦି ଆପଣ ଚିତ୍ର ଦେଖୁଛନ୍ତି, ତାହେଲେ ପୁରୁଣା ବନ୍ଧୁ ସହିତ ସାକ୍ଷାତ ହେବ। ଏହା ଥିଲା ଆପଣମାନେ ଯେଉଁ ସବୁ ସ୍ୱପ୍ନରେ ଦେଖୁଛନ୍ତି ତାହେଲେ କିଛି ସୂଚନା ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଇଛି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାପୂର୍ବକ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର କ'ଣ କ'ଣ ସବୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ନିଜର ଅନୁଭୂତିକୁ ମୋ ମାଧ୍ୟମରେ ସେୟାର କରିବେ।